ଜେଜେମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବା ବେଳେ ବୁଡ଼ିଗଲେ ନାତି। କଟକ ନରସିଂହପୁର ଘୋରାଡ଼ିଆ ନିକଟରେ ମହାନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ। ଏପର୍ଯ୍ୟନ୍ତ ଯୁବକଙ୍କ ମୃତଦେହ ମିଳିପାରିନାହିଁ। ନିଖୋଜ ଯୁବକ ଜଣକ ଧନୀପୁର ଗାଁର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ 25 ବର୍ଷର ଆଦିତ୍ୟ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଆଜି ସକାଳୁ ଜେଜେମା କାଳିକା ମଲ୍ଲିକ, ଯାହାଙ୍କ ବୟସ 65 ବର୍ଷ, ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶବ ଦାହ କରି ତିନି ଜଣ ସାଙ୍ଗ ହୋଇ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଏହି ସମୟରେ ସମସ୍ତେ ବୁଡ଼ି ଯାଇଥିବା ବେଳେ ଦୁଇ ସାଙ୍ଗ ମହାନଦୀରୁ ଉଦ୍ଧାର ହୋଇଯାଇଥିଲେ। କିନ୍ତୁ ଆଦିତ୍ୟ ମଲ୍ଲିକ ଜେଜେମାଙ୍କ ଶବ ଦାହ କରି ନଦୀରେ ବୁଡ଼ ପକାଇବା ପାଇଁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ନରସିଂହପୁର ପୋଲିସ, ଦମକଳ ବାହିନୀ ମହାନଦୀରେ ଖୋଜାଖୋଜି ଜାରି ରଖିଛି। ସ୍ଥାନୀୟ ଲୋକଙ୍କର ଦ୍ୱାରା ଉଦ୍ଧାର ଏବେ କାର୍ଯ୍ୟ ଆରମ୍ଭ ହୋଇଛି। ନରସିଂହପୁରରୁ କାହ୍ନୁ ଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।